ତ ଫ୍ରେଣ୍ଡସ୍, 23 ସେପ୍ଟେମ୍ବର 2021 ସିକନ୍ଦରାବାଦରେ ଆର୍ମି ରିଗାର୍ଡ଼ିଂ ରାଲି ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ଏଥିରେ ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ, ତ ସମସ୍ତେ ଏଥିରେ ପକାଇ ପାରିବେ। ଏବଂ ଆପଣଙ୍କର ବୟସ ହେଉଛି 17 ବର୍ଷ 6 ବର୍ଷ, 17 ବର୍ଷ 6 ମାସରୁ 21 ବର୍ଷ ଏବଂ 23 ବର୍ଷ ମଧ୍ୟରେ ହେଇଥିବା ଦରକାର। ଠିକ୍ ଅଛି, ଏଜ୍ ଲିମିଟ୍ ଏବଂ ଦଶମ କ୍ଲାସ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଇତ୍ୟାଦି ଇତ୍ୟାଦି ଅଛି। ତ ଫ୍ରେଣ୍ଡସ୍, ରାଲି ଡିଟେଲ୍ସ କ'ଣ ଅଛି ନା ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଏଇ ଦେଇଛି "Conduct a welfare rally 26 ନଭେମ୍ବର 2021, Thapra Stadium of AOC Centre"। ଠିକ୍ ଅଛି। ତ ଫ୍ରେଣ୍ଡସ୍, AOC centre କ'ଣ ନା AOCର ମାନେ ଫାର୍ଷ୍ଟ ଜାଣନ୍ତୁ। AOC ମାନେ ହେଉଛି Army Ordinary Corps, Army Ordinary Corps। Army Ordinary କର୍ପର କାମ କ'ଣ ନା ଇଏ ହେଉଛି ଫୁଟ୍ ଅଫ୍ ସୋଲଜର। ଠିକ୍ ଅଛି, ଫୁଟ୍ ଅଫ୍ ଆର୍ମି। ଠିକ୍ ଅଛି, ଅର୍ଥାৎ ଫୁଟ୍ ଅଫ୍ ଆର୍ମି ମାନେ କ'ଣ? ଆପଣମାନେ ଭାବୁଥିବେ ଫୁଟ୍ ଅଫ୍ ଆର୍ମି କ'ଣ ନା ଫୁଟ୍ ଅଫ୍ ଆର୍ମି ମାନେ ଏମାନେ ଆର୍ମିର ଗୋଡ଼। ଗୋଡ଼ ମାନେ ଆର୍ମି ବା ସୋଲଜର ମାନଙ୍କର ଯାହା ବି ଦରକାର, ବୁଝିପାରିଲେ ତ? ଏମାନେ ସପୋର୍ଟିଂ କର୍ପ। ଠିକ୍ ଅଛି, ସପୋର୍ଟିଂ କର୍ପ ମାନେ ଫ୍ରେଣ୍ଡସ୍ କ'ଣ ନା ମନେକର ଯୁଦ୍ଧରେ ଏ ଅମୁକ ଜିନିଷ ଦରକାର ବା ଏଠି ଗୋଳା ବାରୁଦ ନେବା ଅଛି, ତ ଏଇଟା କାମ ଏମାନେ ହିଁ କରନ୍ତି। କେଉଁମାନେ ନା AOC ବାଲେ। ଠିକ୍ ଅଛି। ତ ଇଏ ଯେଉଁ କହିଛନ୍ତି ଯେ 26 ନଭେମ୍ବର 2021, Thapra Stadium of AOC Centre, eligible candidate required to report at AOC Centre by 6ଟା ଆୱାର୍ସରେ। ଠିକ୍ ଅଛି, 26 ନଭେମ୍ବର 2021। ଠିକ୍ ଅଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିବେ। ବୟସ ହେଉଛି ସୋଲଜରଙ୍କ ପାଇଁକା, ଟେକ୍ନିକାଲଙ୍କ ପାଇଁକା ହେଉଛି 17 ବର୍ଷ 6 ମାସରୁ 23 ବର୍ଷ। ସୋଲଜର TDN ପାଇଁକା ଆପଣ ଦେଖନ୍ତୁ ଏଠି 17 ବର୍ଷ 6 ମାସରୁ 23 ବର୍ଷ ଏବଂ ଆପଣ ସୋଲଜର GD ପାଇଁକା 17 ବର୍ଷ 6 ମାସରୁ 21 ବର୍ଷ। ଠିକ୍ ଅଛି। ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ ସୋଲଜର ଟେକ୍ନିକାଲ ପାଇଁକା ପକାଇବେ, ସେମାନେ 10th +2 pass କରିଥିବେ ଏବଂ ସାଇନ୍ସକୁ ଅନର୍ସ ସାଇନ୍ସ ଆପଣ ପାସ୍ କରିଥିବେ। ଫିଜିକାଲ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶରେ ଆପଣ 50% ମାର୍କ ରଖିଥିବେ, ଆଗ୍ରିଗେଟ୍ ମାର୍କ ରଖିଥିବେ। C2 grade in individual subject and aggregate 5 points grading cess। ଠିକ୍ ଅଛି, and 40% mark in subject, ଅର୍ଥାৎ ସବୁ ସବଜେକ୍ଟ ଆପଣ 40% ମାର୍କ ରଖିଥିବା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି। ଏବଂ ସୋଲଜର କ୍ଲର୍କ ପାଇଁକା କ'ଣ ନା 10th pass ଆପଣ ପାସ୍ କରିଥିବା ଦରକାର ଏବଂ +2 ପାସ୍ କରିଥିବା ଦରକାର। 10th ଏବଂ +2 ପାସ୍ କରିଥିବା ଦରକାର। ସାଇନ୍ସ, କମର୍ସ ୱିଥ୍ 60% ମାର୍କ ଆପଣ ରଖିଥିବା ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅଛି, ଆପଣ 60% ମାର୍କ ରଖିବା ଦରକାର ଏବଂ ମିନିମମ୍ 50% ଇ ସବଜେକ୍ଟ ରଖିବାକୁ ପଡ଼ିବ। ଠିକ୍ ଅଛି, 50% ସବୁ ସବଜେକ୍ଟ ଆପଣ ରଖିବାକୁ ପଡ଼ିବ ଏବଂ ସିକ୍ୟୁରିଂ 50% ଇଂଲିଶ, ମ୍ୟାଥ୍ ଏବଂ accounting, book keeping in class 12 mandatory। ଅର୍ଥାତ୍ ଆପଣ ଇଂଲିଶ, ଆକାଉଣ୍ଟିଂ ଏବଂ ମ୍ୟାଥ୍ ଏଇ ତିନିଟା ଆପଣ ମାନେ 12 କ୍ଲାସ୍ରେ ନେଇଥିବା ନିତାନ୍ତ ଆବଶ୍ୟକ। ଏବଂ ସୋଲଜର TDN ପାଇଁକା ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର ଏବଂ 33% ମାର୍କ ରହିଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆ ପାଇଁକା ଆପଣମାନଙ୍କର ଯେଉଁ କ'ଣ କ'ଣ ଡକୁମେଣ୍ଟ ନେବେ ନା ଡକୁମେଣ୍ଟ ନେବେ ହେଉଛି NOC ନେବେ ଏବଂ AOC ପାଇଁକା ନେବେ, NOC ପାଇଁକା ଏବଂ ଯାହାର ଯାହା ମାନେ ପ୍ରମାଣପତ୍ର, ଯାହାର ଡେଥ୍ ସାର୍ଟିଫିକେଟ୍ ହେଉ କିମ୍ବା ଭାଇ ଆର୍ମିରେ ଜଏନିଂ ଅଛି, ସେଇ ଅନୁସାରେ ଆପଣ ଯାହା ଡକୁମେଣ୍ଟ ଦରକାର ଡକୁମେଣ୍ଟ ନେବେ। ଏବଂ ଆପଣଙ୍କର ମେନ୍ ଯେଉଁଟା ଇଭେଣ୍ଟ ଅଛି, ଇଭେଣ୍ଟରେ କ'ଣ କ'ଣ କେତେ ମାର୍କ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ। ତ 1.6 କିଲୋମିଟର 60 ମିନିଟ୍ରେ ଗ୍ରେଡ୍ ୱାନ୍ରେ ଆପଣ ଯଦି ପାସ୍ କରିବେ, 60 ମିନିଟ୍ରେ ଆପଣ କରିବାକୁ ପଡ଼ିବ। ଏବଂ ଗ୍ରେଡ୍ ଯେଉଁ ଆପଣ ଅଛି ଗ୍ରେଡ୍ ବିରେ ଗଲେ ବା ଗ୍ରୁପ୍ ବିରେ ଗଲେ ଆପଣମାନେ 48 ମାର୍କ ପାଇବେ, ଯାହାକି 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଏବଂ ଗ୍ରେଡ୍ ଆଇଟା ହେଉଛି 5 ମିନିଟ୍ 30 ସେକେଣ୍ଡ। ଠିକ୍ ଅଛି। ପୁଲ୍ ଅପ୍ ହେଉଛି 10ଟାକୁ 40 ମିନିଟ୍ ଏବଂ 9ଟାକୁ 33 ମିନିଟ୍, 8ଟାକୁ 27 ମିନିଟ୍, 7ଟାକୁ 21 ମିନିଟ୍ ଏବଂ 6ଟାକୁ 16 ମିନିଟ୍। ଠିକ୍ ଅଛି। ତ 9 ଫୁଟ ଡିସ୍କ ହେଉଛି କ୍ୱାଲିଫାଏ ଓନ୍ଲି ଏବଂ ଜିଗଜାଗ୍ ବାଲାନ୍ସ ହେଉଛି କ୍ୱାଲିଫାଏ, ତା ଦେହରେ କୌଣସି ମାର୍କ ନାହିଁ। ଠିକ୍ ଅଛି। ତ ଆପଣଙ୍କର ହାଇଟ୍ ହେଉଛି 173ରୁ ହାଇ ଉପରକୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯାଇ କରିବେ ଏବଂ ଯାହାର କ'ଣ କ'ଣ ଡିଟେଲ୍ସରେ ଆବେଦନ କରିବେ ତାର ମଧ୍ୟ ମୁଁ କହିଦେଉଛି ପୁରା ଡିଟେଲ୍ସରେ। ଆପଣ ଚାଲନ୍ତୁ ବୁଝିବା ରାଲିଟି କେଉଁ ବେସ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ପୁରା ଆଡ଼ଭର୍ଟାଇଜମେଣ୍ଟ ମୁଁ ପଢ଼ିକି ଆପଣ ଶୁଣେଇ ଦେଇଛି। Enrollment against the unit headquarter quota in respect of wards of serviceman, ex-serviceman and AOC center, ଜାନୁଆରୀ 2021। ଠିକ୍ ଅଛି। ଅର୍ଥାৎ ଏଇଟା କୋଟା ବେସିସ୍ରେ, ଏଇ ଯେଉଁ ପୋଷ୍ଟ ଅଛି, କୋଟା ବେସିସ୍ରେ ଆପଣଙ୍କର କୋଟାରେ ଆପଣଙ୍କର ଏଇ ପୋଷ୍ଟଟା ଅଛି। ଠିକ୍ ଅଛି। ନା କୋଟାରେ ଫ୍ରେଣ୍ଡସ୍, କୋଟାରେ କ'ଣ ପୋଷ୍ଟ ଅଛି ଆପଣଙ୍କର? କୋଟାରେ ସାର୍ କ'ଣ ପୋଷ୍ଟ ଅଛି ନା ଦେଖନ୍ତୁ, recruitment rally under the unit headquarter quota of screening of eligible sons, real brothers serving force the ex serviceman eligible wards Of widows and war widows against the vacancies allotted. ଠିକ୍ ଅଛି। ଅର୍ଥାତ୍ ଯେଉଁମାନଙ୍କର ଭାଇ ଚାକିରି କରିଥିବ କିମ୍ବା ବାପା ଚାକିରି କରିଥିବେ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ ଏଲିଜିବଲ୍ ଏବଂ ଆପଣ ଯଦି ଯୁଦ୍ଧରେ ମୃତ୍ୟୁବରଣ କରିଥିବେ ବା କୌଣସି ସାହସିକତା ପୁରସ୍କାର ପାଇଥିବେ, ସେଇମାନଙ୍କ ପାଇଁକା ଏଇଥିରେ କ'ଣ ଅଛି ନା ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ କ୍ୟାଟେଗୋରୀ ଯାଉଛନ୍ତି, ତ ସେମାନେ ଯାଇ ଏଇ ରାଲି 26 ନଭେମ୍ବର 2021 ଥାପ୍ରା ଷ୍ଟାଡ଼ିୟମ୍ ଏଏଫ୍ ସେଣ୍ଟରରେ ଆପଣମାନେ ଯାଇ 6ଟା ସମୟ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି। ଆପଣମାନଙ୍କର ଡକୁମେଣ୍ଟ ଯାହା ଯାହା ରହିଲା, ମ୍ୟାଟ୍ରିକ୍ କ୍ଲାସ୍ର ହେଉ, ଆପଣଙ୍କର ଆଧାର କାର୍ଡ଼ ହେଉ, ପାସପୋର୍ଟ ସାଇଜ୍ ଫଟୋ ହେଉ, ଇତ୍ୟାଦି ଯାହା ଯାହା ଦରକାର ହେଲା ଡକୁମେଣ୍ଟ ଗୁଡ଼ିକ ଆପଣମାନେ ସାଙ୍ଗରେ ନେଇଥିବାର ଅଛି। 26ଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ସାଙ୍ଗରେ ନେଇଥିବା ଦରକାର। ଠିକ୍ ଅଛି। ତ 26ଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ NCC ଥିଲେ ଆପଣ ABC ଏବଂ ଆପଣଙ୍କର RD certificate ଯଦି ଅଛି, ସେଇଟା ମଧ୍ୟ ନେଇକି ଯିବେ। ଠିକ୍ ଅଛି। ସେଥିପାଇଁ ଆପଣ କନସେସନ୍ ମିଳିବ ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇଥିବେ। ଠିକ୍ ଅଛି। ତ ଏ ବୁଝିପାରିଲେ ଆପଣମାନେ? ଭାବୁଛି ସମସ୍ତେ ବୁଝିପାରିଥିବେ କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି। ଯେଉଁମାନଙ୍କର ବାପା, ଭାଇ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେଇମାନଙ୍କ ପାଇଁକା ବିଶେଷ କରି ଏଇ ପୋଷ୍ଟଟି ବାହାରିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ପ୍ରଥମ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।